ଜନ୍ମମାଟିରେ ପହଞ୍ଚିଛନ୍ତି ଟୋକିଓ ଅଲିମ୍ପିକ୍ସରେ ହକି ଖେଳରେ ଦେଶ ପାଇଁ ଗୌରବ ଆଣିଥିବା ଦୁଇ ଓଡ଼ିଆ ପଦକ ବିଜେତା। ଦୁଇ ହକି ହିରୋ ଜନ୍ମମାଟିରେ ପହଞ୍ଚିବା ପରେ ସାରା ଅଞ୍ଚଳ ଉତ୍ସବମୁଖର ହୋଇପଡ଼ିଥିଲା। ଗାଁର ସୁନା ପୁଅକୁ ପାଖରେ ପାଇ ଖୁସିରେ ବିଭୋର ହୋଇପଡ଼ିଥିଲେ ସମ୍ପର୍କୀୟ ଆଉ ଅଞ୍ଚଳବାସୀ।
ଦେଶ ପାଇଁ ପଦକ ଜିତି ଜନ୍ମମାଟିକୁ ଫେରିବାର ମୁହୂର୍ତ୍ତ। ସୁନା ପୁଅକୁ ଚାହିଁ ରହିଥିଲେ ମା, ପରିବାର ଓ ସାହି ପଡ଼ିଶାଙ୍କ ସମେତ ଶହ ଶହ ଗାଁ ଲୋକ। ଜନ୍ମମାଟିରେ ପହଞ୍ଚିବା ପରେ ବାଜା, ବାଣ ଏବଂ ରୋଷଣୀରେ ସ୍ୱାଗତ କରିଥିଲେ ସ୍ଥାନୀୟ ବାସିନ୍ଦା। ଆଦିବାସୀ ପରମ୍ପରାରେ ହକି ଖେଳାଳି ଅମିତ ରୋହିଦାସ ଗୃହ ପ୍ରବେଶ କରିଥିଲେ। ଏହି ମୁହୂର୍ତ୍ତ ଉଭୟ ଅମିତ ଓ ତାଙ୍କ ପରିବାର ପାଇଁ ଥିଲା ଗୌରବର ସମୟ।
ବହୁତ ଖୁସି ଲାଗୁଛି, ନିଜ ଘରକୁ ଏବେ ଫାଇନାଲି ପହଞ୍ଚିଛି ତ ବହୁତ ଖୁସି ଲାଗୁଛି। ମୋ ପରିବାର ସହିତ ମୋ ଦିଦି ସମସ୍ତଙ୍କୁ ମୁଁ ଆଜି ଭେଟିକି ଆଜି ରକ୍ଷାବନ୍ଧନ ବି ଅଟେ, ତ ମୋ ପାଇଁ ବହୁତ ବଡ଼ ସ୍ପେଶାଲ। ଆଜି ଦିଦିମାନେ ଯେତେ ବି ଥିଲେ ସମସ୍ତେ ରାକ୍ଷୀ ବାନ୍ଧିଲେ ଆଉ ମୋ ପାଇଁ ବହୁତ ପ୍ରାଉଡ଼ ଫିଲ୍ କରୁଛି।
ଘର ଭିତରକୁ ଯିବା ପରେ ଘର ଭିତରେ କେକ୍ କାଟିଥିଲେ ଅମିତ। ତାପରେ ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ଭଉଣୀମାନେ। ଏହି ସମୟରେ ଦିବଙ୍ଗତ ବାପାଙ୍କୁ ମନେ ପକାଇଥିଲେ ଅମିତ ରୋହିଦାସ। ଅଲିମ୍ପିକ୍ସରୁ ପଦକ ଜିତି ଫେରିଥିବାରୁ ବେଶ୍ ଖୁସି ଥିଲେ ପରିବାର ଲୋକେ। ଦିଲୀପ ତିର୍କୀଙ୍କ ନେତୃତ୍ୱରେ ଅମିତଙ୍କ ଗାଁ ସଉନାମୁରାରେ ଆୟୋଜିତ ହୋଇଥିଲା ଭବ୍ୟ ସ୍ୱାଗତ କାର୍ଯ୍ୟକ୍ରମ।
ମା ବାପାର ସ୍ୱପ୍ନଟା ପୁରା କରବି କହିକରି ତାର ବହୁତ ମେହନତ କରି କରି 21 ବର୍ଷ ପର୍ଯ୍ୟନ୍ତ ଇ ବର୍ଷ ମେଡ଼ାଲ ଧରିକିରି ଆସିଲା। ତ ରାଉରକେଲା ବିଜୟ ସାର୍, ସମସ୍ତେ କୋଚ୍ ମନକେ ଧନ୍ୟବାଦ ଦେଉছি।
ଆମେ ଖୁସି ୟା ପାଇଁ ଅଛୁ କି ଯେ ଅଲିମ୍ପିକ୍ ପଦ, ଅଲିମ୍ପିକ୍ ମେଡ଼ାଲ, ଯାହା ସମସ୍ତଙ୍କ ସ୍ୱପ୍ନ ଥାଏ ଜିତିବା ପାଇଁ ହକି, ପ୍ରତ୍ୟେକ ହକି ଖେଳାଳିଙ୍କ, ତ ଆଜି ଅଲିମ୍ପିକ୍ ପଦ ଓଡ଼ିଶା ସହିତ ସୁନ୍ଦରଗଡ଼ ଏଇ ଗାଁକୁ ପହଞ୍ଚି ଯାଇଛି। ତ ଏଇଟା ମୋ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ଗର୍ବ କଥା।
ଦୁଇ ହକି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ସୁନ୍ଦରଗଡ଼ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ହୋଇଥିଲା। ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କୁ ସ୍ୱାଗତ କରିଥିଲେ ତଳସରା ବିଧାୟକ ଓ ପ୍ରଶାସନିକ ଅଧିକାରୀ।
ଏଇ ଗାଁରୁ ଯେମିତି ଆମ ପଦ୍ମଶ୍ରୀ ଦିଲୀପ ଭାଇ ଅଛନ୍ତି, ସୁଭଦ୍ରା ପ୍ରଧାନ ଅଛନ୍ତି, ଦୀପଶାନ୍ତ ତିର୍କୀ, ବହୁତ ଖେଳାଳି ବାହାରିଛନ୍ତି। ବର୍ତ୍ତମାନ ଅମିତ ରୋହିଦାସ ମେଡ଼ାଲ ନେଇକି ଆସିଛି, ତ ଏଇଟା ବହୁତ ଖୁସିର କଥା। ମୁଁ ଏଇଠି ସେକେଣ୍ଡ ଟାଇମ୍ ଆସିଛି, ଆଉ ଯଦି ମୋ ଇନ୍ସପିରେସନ୍ ଦିଲୀପ ଭାଇ ଅଛନ୍ତି, ତ ଏଇଟା ତାଙ୍କ ସହିତ ମୁଁ ଏଇଠି ଷ୍ଟେଜ୍ ସେୟାର କରିକି ବହୁତ ଖୁସି।
ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ପଦକ ବିଜୟୀ ହେବାରେ ଏହି ଦୁଇ ଓଡ଼ିଆ ଖେଳାଳିଙ୍କ ଯଥେଷ୍ଟ ଯୋଗଦାନ ରହିଛି। ଗାଁ ମାଟିରୁ ଯାଇ ବିଦେଶରୁ ଦେଶ ପାଇଁ ଗୌରବ ଆଣିଥିବାରୁ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।